ଆଜି ସକାଳ 5:30 ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ସମୁଦ୍ର ଭିତରେ ପବନର ବେଗ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ରହିଛି। ଆସନ୍ତାକାଲି ସକାଳ 5:30 ସୁଦ୍ଧା ଏହା ଅବପାତରେ ପରିଣତ ହେବ। ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତର ରୂପ ନେବା ସହିତ ସମୁଦ୍ର ଭିତରେ ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ରହିବ। 23 ତାରିଖ ସକାଳ ସୁଦ୍ଧା ଏହା ବାତ୍ୟାର ରୂପ ନେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଏହାପରେ ଆହୁରି ଅଧିକ ଘନୀଭୂତ ହୋଇ 23 ତାରିଖ ସନ୍ଧ୍ୟା ସୁଦ୍ଧା ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ରହିବ। 24 ତାରିଖ ସକାଳ ସୁଦ୍ଧା ଏହା ସମୁଦ୍ର ଭିତରେ ଭୀଷଣ ବାତ୍ୟାର ରୂପ ନେବ। ଏହି ସମୟରେ ସମୁଦ୍ର ଭିତରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ। ଏହି ସମୟରେ ଭୀଷଣ ବାତ୍ୟାର କେନ୍ଦ୍ରସ୍ଥଳ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ନିକଟରେ ରହିଥିବ। 24 ତାରିଖ ସକାଳଠାରୁ 25 ତାରିଖ ସକାଳ ଭିତରେ ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଛୁଇଁବ। ଭାରତୀୟ ପାଣିପାଗ ବିଭାଗ ସହିତ ଅନ୍ତର୍ଜାତୀୟ ମଡେଲ ମଧ୍ୟ ଏହା ଦର୍ଶାଉଛନ୍ତି। ବାତ୍ୟାର ଗତିପଥ ନେଇ ଆଇଏମ୍ଡି ଚିତ୍ର ଜାରି କରିଛି। ତେବେ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଏହା ସ୍ଥଳଭାଗ ଛୁଇଁବ ତାହା ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହେବ ବୋଲି କୁହାଯାଉଛି। ବାତ୍ୟାର ରୂପ ନେବା ପରେ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ। ପରବର୍ତ୍ତୀ ସମୟରେ ଲ୍ୟାଣ୍ଡଫଲର ସ୍ଥାନ ମଧ୍ୟ ଜଣାପଡ଼ିଯିବ। ବାତ୍ୟାର ପ୍ରଭାବରେ 23, 24, 25 ତାରିଖରେ ଦକ୍ଷିଣ ଉପକୂଳ, ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ 70ରୁ 110 ମିଲିମିଟର ଯାଏ ବର୍ଷା ହୋଇପାରେ। 24 ତାରିଖରେ ରାଜ୍ୟରେ ଅତି ଭୀଷଣ ବର୍ଷା ହେବ। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ବେଳେ ପବନ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଜଗତସିଂହପୁରରେ 200 ମିଲିମିଟରରୁ ଅଧିକ ବର୍ଷିବାର ସମ୍ଭାବନା ରହିଛି। କେତେକ ସ୍ଥାନରେ 300 ମିଲିମିଟର ଯାଏ ମଧ୍ୟ ବର୍ଷା ଢାଳିବାର ସମ୍ଭାବନା ରହୁଛି। ବର୍ଷା ପବନ ସହିତ ସମୁଦ୍ରରେ ଜୁଆର ଆସିବ। ବାତ୍ୟାର ଲ୍ୟାଣ୍ଡଫଲକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। 26 ଏବଂ 27 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। ଏହି ସମୟରେ ସମୁଦ୍ର ଜୁଆରିଆ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ଆମ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଜଗନ୍ନାଥ, ବର୍ତ୍ତମାନ ଆପଣ କେଉଁଠାରେ ରହିଛନ୍ତି? ବିଭିନ୍ନ ଜାଗାରୁ ଆପଣ ଆମକୁ ଚିତ୍ର ଦେଖାଉଛନ୍ତି ଏବଂ ପ୍ରସ୍ତୁତି କେମିତି ରହିଛି ଏବଂ ପାଣିପାଗରେ ବିଶେଷ କିଛି ପରିବର୍ତ୍ତନ ପରିଲକ୍ଷିତ ହେଲାଣି କି ବର୍ତ୍ତମାନ ସୁଦ୍ଧା?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ ମୁଁ ବର୍ତ୍ତମାନ ରହିଛି ଯେଉଁ ଭୋଗରାଇରେ ଯେଉଁ ମତ୍ସ୍ୟ ଅବତରଣ କେନ୍ଦ୍ର ରହିଛି ସେ ଜାଗାରେ ରହିଛି। ଆପଣଙ୍କୁ ପ୍ରଥମେ ଟିକେ ଚିତ୍ର ଦେଖେଇବି। ଇଏ ଯେଉଁ ମତ୍ସ୍ୟ ଅବତରଣ କେନ୍ଦ୍ର, ଇଏ ଜାଗାରେ ଏବେ ଯେଉଁ ସମୟ, ଏ ସମୟରେ ପାଖାପାଖି ଲୋକଙ୍କର ପ୍ରବଳ ଭିଡ଼ ଲାଗେ ମାଛ ନେବା ପାଇଁ। ଯେତେବେଳେ ଆଜି ସକାଳେ ଏ ଜାଗାରେ ପ୍ରଚାର କରାଗଲା, ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ କୁହାଗଲା ଯେ ବାତ୍ୟା ଆସୁଛି, ବାତ୍ୟାର ଗତିପଥ ବାବଦରେ ସମସ୍ତ ସତର୍କ ସୂଚନା ଦିଆଗଲା, କିନ୍ତୁ ଆପଣ ଚିତ୍ର ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ଖାଁ ଖାଁ ହେଇକି ପଡ଼ି ରହିଛି। ଏବଂ ଇଏ ଜାଗାରେ ପ୍ରତ୍ୟେକ ଦିନ ଲୋକଙ୍କର ଭିଡ଼ ଜମେ, ଏଇ ଜାଗାରୁ ବିଭିନ୍ନ ଜାଗାକୁ ମାଛ ଯାଏ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏଇ ଜାଗାରେ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇ ରହିଛି ଏବଂ ଲୋକମାନେ ଯେଉଁମାନେ କି ଏଠାରେ ଅଛନ୍ତି ତାଙ୍କର ଜିନିଷପତ୍ର ସେମାନେ ନେବାରେ ବର୍ତ୍ତମାନ ସମୟରେ ସେମାନେ ଅଛନ୍ତି। ମୋ ସହିତ କିଛି ମତ୍ସ୍ୟଜୀବୀ ଅଛନ୍ତି, ଜିନିଷକୁ ସେମାନେ ସଜାଡ଼ୁଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ଆପଣ ଏଇ ଯେଉଁ ଜିନିଷକୁ ନେଉଛନ୍ତି, ଏ ଜାଗାରେ ବର୍ତ୍ତମାନ ଲୋକ ଆମେ ଦେଖିଛୁ ଭିଡ଼ ରୁହେ, କିନ୍ତୁ ଆଜି ଯେତେବେଳେ ପ୍ରଚାର କରାଗଲା ଏବେ ଲୋକ କମ୍ ଅଛନ୍ତି। କ'ଣ ବାତ୍ୟାକୁ ନେଇକି କେମିତି କ'ଣ ଆଲର୍ଟ ଅଛନ୍ତି?
ବାତ୍ୟା ପାଇଁ ସରକାର ଯେଉଁ ଆଲର୍ଟ କରିଛନ୍ତି, ଆମେ ସତର୍କ ରହିକି ସବୁ ଜିନିଷପତ୍ର ସଜାଡ଼ି ନେଇ ଯେ ଯାହା ସ୍ଥାନର ଅଧିକାର ମାନେ ସ୍ଥାନରେ ରଖିଛନ୍ତି ସୁରକ୍ଷିତ ଜାଗାରେ, ଏବଂ ସତର୍କ ପାଇଁ ଆମେ ବାତ୍ୟା ପାଇଁ ସତର୍କ ଅଛୁ। ଏବଂ ଆମର ଏଠି ଫିସିଂ ଡଙ୍ଗା ଯାଉନାହାନ୍ତି, ବାତ୍ୟା ପାଇଁ ବନ୍ଦ କରାଯାଇଛି। ବାତ୍ୟା ଆଲର୍ଟ ସରକାର ଗଭର୍ଣ୍ଣମେଣ୍ଟ ଯେଉଁ ନିୟମାବଳୀ ଦେଇଛନ୍ତି ସେ ଆମେ
ଭାଇ, ଜିନିଷପତ୍ର ସବୁ କ'ଣ କ'ଣ ସବୁ ଉଠେଇଲେନି ଏବଂ ବ୍ୟବସ୍ଥା ସବୁ କ'ଣ? ଆପଣଙ୍କୁ କେବଳ ମତ୍ସ୍ୟ ବିଭାଗ ନା ଆଉ ସବୁ କେହି ଆସିକି
ମାନେ କ'ଣ?
ମତ୍ସ୍ୟ ବିଭାଗ ଆପଣଙ୍କୁ କହିଛନ୍ତି ନା?
ମତ୍ସ୍ୟ ବିଭାଗ କହିଛନ୍ତି ଯେ ସବୁ ଜିନିଷପତ୍ର ସେମାନେ ଉଠେଇ ନେଇ ଯାଆନ୍ତୁ, ମାନେ ଆମକୁ ଯେ ସାଇକ୍ଲୋନ୍ ହେବାର ଇଏ ଅଛି, ତେଣୁ ସେ ସକାଳ ଖବର ଦେଇଥିଲେ, ତେଣୁ ଆମେ ସେ ଭୟଭୀତ ହେଇକି ଆମେ ସବୁ ଜିନିଷପତ୍ର ଉଠେଇ ନେଇଛୁ।
ହଁ, ଆପଣ ବି କହୁଥିଲେ ଯେ ଆପଣ ପୂର୍ବରୁ ମଧ୍ୟ ବହୁତ ବାତ୍ୟାକୁ ଦେଖିଛନ୍ତି, କିନ୍ତୁ ଏବେ ଯେଉଁ ଆଜି ଆସୁଛି ବାତ୍ୟା, ଆପଣଙ୍କୁ ଆଲର୍ଟ କରିବା ପରେ ଏବେ ବି ଆମେ ଦେଖୁଛୁ ଲୋକ କେହି ନାହାନ୍ତି, ଖାଲି ଆପଣମାନେ ଜିନିଷପତ୍ର ଗୋଟଉଛନ୍ତି, କେତେ ଭୟଭୀତ ଅଛନ୍ତି?
ଏଇ ବାତ୍ୟାଟାକୁ ଆମେ ବହୁତ ଥରେ ଖାଇଥିଲୁ, 5 ବର୍ଷ ଆଗରୁ। ଏଇ ବାତ୍ୟା ଭୟ ଦେଖିକି ଆମେ ସବୁ ଡଙ୍ଗା ଫଙ୍ଗା ସବୁ ଜାଗାକୁ ସାଇଡ଼ରେ ରଖାରଖି କରୁଛେ, ଜିନିଷ ପତ୍ର ଗୁଛାଗୁଛି କରୁଛେ। ମାଛ ଫାଛ ତ ଆଜି ଏଠି ବିକ୍ରି ହେଇପାରୁନି, ଲୋକ ଆସୁନାହାନ୍ତି, ବେପାରୀ ଫେପାରୀ ଆସିନାହାନ୍ତି ବାତ୍ୟା ପାଇଁ। ସେଇଥିରେ ଆମେ ଏଠି ଠିଆ ହେଇଛୁ, ସବୁ ଜିନିଷପତ୍ର ବୁଝୁଛୁ, ଡଙ୍ଗା ଫଙ୍ଗା ସବୁ ସୁରକ୍ଷାରେ ରଖିବା ପାଇଁ। ବର୍ତ୍ତମାନ ନଦୀରେ ଜଳ ଛାଡ଼ିଗଲାନି, ଡଙ୍ଗା ଫଙ୍ଗା ଶୁଖି ପଡ଼ୁଛି, ଭାସିଲା ପରେ ତାକୁ ନେଇକି ସୁରକ୍ଷାରେ ରଖାଯିବ। ଆଉ
ଆପଣମାନେ ଯେତେବେଳେ ସକାଳେ ଆଜି ଫେରିଲେ, କ'ଣ ସ୍ଥିତି ଦେଖୁଥିଲେ ସେଠି?
ସେତେବେଳେ ବି ସମୁଦ୍ର ଝଡ଼ ବି ସେତେ ଢେଉ ନଥିଲା, ବର୍ତ୍ତମାନ କିନ୍ତୁ ଢେଉ ଟିକେ ଟିକେ ହେଲାନି ଜଣାପଡ଼ୁଛି।
ହଁ, ନିହାତି ଭାବରେ ମୌସୁମୀ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେତେ ସନ୍ଧ୍ୟା ହେଉଛି ଅର୍ଥାତ୍ ସେତେ ସମୁଦ୍ରର ତାର ରୂପ ମଧ୍ୟ ଚିତ୍ର ଅଲଗା ପ୍ରକାର ଗୋଟେ ସ୍ପଷ୍ଟ ଆସୁଛି ଏବଂ କୋହଲା ପାଗ ମଧ୍ୟ ହେଉଛି ଏବଂ ଧୀରେ ଧୀରେ ପବନର ଗତିପଥ ମଧ୍ୟ ବଢ଼ୁଛି। କାହିଁକି ନା ଇଏ ଆମେ ଯେଉଁ ଜାଗାରେ ରହିଛୁ ଏଠାରେ ପ୍ରବଳ ଜନଗହଳି ହୁଏ ଏବଂ ଏଇ ଜାଗାରୁ ବିଭିନ୍ନ ଜାଗାକୁ ମାଛ ଯାଏ। କିନ୍ତୁ ଇଏ ଯେତେବେଳେ ୟାସ୍ ହେଇଥିଲା ଏ ଜାଗାରେ, ୟାସ୍ ଯେତେବେଳେ ସମୁଦ୍ରରେ ପାଣି ମାରିଥିଲା, ମୁଁ ଯେ ଜାଗାରେ ଠିଆ ହେଇଛି ଏଠି ପାଖାପାଖି 5-6 ଫୁଟର ପାଣି ହେଇଥିଲା। କିନ୍ତୁ ଏବେ ଲୋକମାନେ ମଧ୍ୟ ବହୁ ଭୟଭୀତ ଅବସ୍ଥାରେ ଅଛନ୍ତି। ଭାଇ, ଆପଣ କେତେ ଭୟ ଲାଗୁଛି ଏବେ ଯେଉଁ ବାତ୍ୟା ଆସୁଛି, କେତେ ଭୟ ଲାଗୁଛି ଆପଣଙ୍କୁ?
ବାତ୍ୟା ଆସିବାକୁ ବହୁତ ଭୟ ଲାଗୁଛି ଆମକୁ।
ୟାସ୍ ସମୟରେ ପାଣି ହେଇଥିଲା ଏଠି?
ହଁ, ୟା ସମୟରେ ବହୁତ ପାଣି ହେଇଥିଲା ଆଉ ୟା ସମୟରେ ଭୟ ଲାଗିଲା।
ବିଲକୁଲ ଜଗନ୍ନାଥ ଆମକୁ ଏ ପ୍ରତିକ୍ରିୟା ଗୁଡ଼ିକ ଆମ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି। ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ବା ଯେଉଁମାନଙ୍କର ଯାଆସ ଜାଗା, ଯେଉଁମାନେ ନିଜର ବୃତ୍ତି ପାଇଁ ସେସବୁ ଜାଗା ଗୁଡ଼ିକରେ, ଖାସ କରିକି ଯେଉଁ ଉପକୂଳ କଥା କୁହାଯାଉଛି, ତେଣୁ ଏସବୁ ଜାଗା ଗୁଡ଼ିକରେ ଲୋକମାନେ ଭୟଭୀତ ତ ଅଛନ୍ତି, କିନ୍ତୁ ତା ସହିତ ସତର୍କ ବି ଅଛନ୍ତି, କାହିଁକିନା ଆଗୁଆ ସତର୍କ ସୂଚନା ଜାରି କରିଦିଆଯାଇଛି ପ୍ରଶାସନିକ ସ୍ତରରେ, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଇଛି। ତା ଛଡ଼ା ଯେଉଁମାନେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଇଥାନ୍ତି, ଖାସ କରିକି ସେମାନଙ୍କ ପାଇଁ ବିଶେଷ ଭାବରେ ମଧ୍ୟ ସତର୍କତା ସୂଚନା ଦିଆଯାଇଛି। ତେଣୁ ପ୍ରାୟତଃ ଆମେ ଦେଖୁଛନ୍ତି ଜଗନ୍ନାଥ ଆମକୁ ବିଭିନ୍ନ ଅଞ୍ଚଳରୁ ଚିତ୍ର ଦେଖାଉଛନ୍ତି। ଉପକୂଳ ଅଞ୍ଚଳରେ ଯେଉଁମାନେ ଖାସ କରିକି ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି, ଯେଉଁମାନେ କି ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଇଥାନ୍ତି, ସେମାନେ ଆଉ ସମୁଦ୍ର ଭିତରକୁ ଯାଉନାହାନ୍ତି। ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ସେମାନଙ୍କୁ ବି ଯଥାଶୀଘ୍ର କୂଳକୁ ଫେରି ଆସିବା ପାଇଁ ମଧ୍ୟ କୁହାଯାଇଛି।
ତେବେ ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଦେଖାଉଛୁ। ସମ୍ଭାବ୍ୟ ବାତ୍ୟା, ତାର ପ୍ରଭାବ କିଭଳି ଭାବରେ ରହିବ, ତାର ଗତିପଥ କ'ଣ ରହିବ, ତାର ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ତା ପୂର୍ବରୁ ଜିଲ୍ଲା ପ୍ରଶାସନଗୁଡ଼ିକ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଆଗୁଆ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହୁଛନ୍ତି ସୁଜିତ। ସୁଜିତ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ କ'ଣ ସବୁ ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ରହିଛୁ ଗୋପାଳପୁର ସମୁଦ୍ର କୂଳରେ ରହିଛୁ। ପ୍ରଥମେ ମୋର ସହଯୋଗୀ ଆଲୋକଙ୍କୁ କହିବି ଏ ଚିତ୍ର ଟିକେ ଦେଖାଇବା ପାଇଁ କହିବି। ଇଏ ହେଉଛି ସେଇ ମତ୍ସ୍ୟଜୀବୀମାନଙ୍କର ଚିତ୍ର ଯେଉଁଠି ଡଙ୍ଗା ରହିଛି। ଏମାନେ ଯେଉଁମାନେ ଆସୁଛନ୍ତି ସେମାନେ ସମୁଦ୍ର ଭିତରକୁ ଯାଇଥିଲେ ଏବଂ ମାଛ ଧରିବା ପରେ ସେମାନେ ସମୁଦ୍ର କୂଳକୁ ଫେରିଛନ୍ତି। ଏ ଚିତ୍ର ଦେଖୁଛନ୍ତି, କାହିଁକି ସେମାନଙ୍କ ପାଖରେ ବି ସୂଚନା ରହିଥିଲା ଯେ ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି ଆଉ ସମୁଦ୍ର ଭିତରକୁ ପ୍ରବେଶ ନ କରିବା ପାଇଁ, ଏବଂ ଯେଉଁମାନେ ସମୁଦ୍ର ଭିତରକୁ ଯାଇଥିଲେ ମାଛ ମାରିବା ପାଇଁ ସେମାନେ ଶୀଘ୍ର ଫେରି ଆସିବା ପାଇଁ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ନିର୍ଦ୍ଦେଶ ପ୍ରକାର ଦେଖୁଛନ୍ତି, ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ମତ୍ସ୍ୟଜୀବୀମାନେ ବର୍ତ୍ତମାନ ସମୁଦ୍ର କୂଳକୁ ଫେରି ଆସିଛନ୍ତି। କଥା ହେଉଛି ଯେ ସମ୍ଭାବ୍ୟ ବର୍ଷା ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇକି ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ସୂଚନା ଦେଇଥିଲେ, ସେଇଭଳି ଭାବେ ଗୋଟେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ମାଛ ମାରିବାକୁ ସମୁଦ୍ର ଯାଇଥିଲେ ଏବଂ ଆପଣ ଫେରି ଆସିଛନ୍ତି, କ'ଣ କହିବେ?
ମୁଁ ତ ଓଡ଼ିଆ ବୁଝୁନି।
ଫେରି ନା ସମୁଦ୍ର ଯାଇଥିଲେ ନା? ଦେଖନ୍ତୁ, ଯେହେତୁ ପ୍ରତିକ୍ରିୟା ଦେବା ପାଇଁ ଟିକେ ପଛଘୁଞ୍ଚା ଦେଉଛନ୍ତି, କାହିଁକି ଏଠି ଭାଷାଗତ ସମସ୍ୟା ଟିକେ ରହୁଛି, ତେଣୁକରି ସେ ଚିତ୍ର ଆମେ ଦେଖାଇ ପାରୁନୁ। କିନ୍ତୁ ଆଉ ଟିକେ ମୋର ସହଯୋଗୀ ଆଲୋକଙ୍କୁ କହିବି ସେଇ ଚିତ୍ର ପୁଣି ଦେଖାଇବା ପାଇଁ କହିବି, କାହିଁକି ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ ସୂଚନା ଦେଇଛନ୍ତି ଯେ ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷା ହେବ, ତାକୁ ଦୃଷ୍ଟିରେ ରଖି କିଭଳି ଭାବେ ଆବଶ୍ୟକ ପଦକ୍ଷେପ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନେଇଛନ୍ତି। ଏବଂ ସେମାନେ କହିବା କଥା ହେଉଛି ଯେ ସମୁଦ୍ର ଭିତରକୁ ପ୍ରବେଶ ନ କରିବା ଏବଂ ତଳିଆ ଅଞ୍ଚଳ ଯେଉଁମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ସିଫ୍ଟ କରାଯିବା। ଏଇଠି ମଧ୍ୟ ଜଣେ ମତ୍ସ୍ୟଜୀବୀ ରହିଛନ୍ତି, ପ୍ରତିକ୍ରିୟା ନେବା ଯେ ଆଗକୁ ବର୍ଷା ବାତ୍ୟା ରହୁଛି ଏବଂ ଜିଲ୍ଲା ପ୍ରଶାସନ ବି କହିଛନ୍ତି ଯେ ସମୁଦ୍ର ଭିତରକୁ ପ୍ରବେଶ କରିବା ମନା। ଆପଣ ଯାଇଥିଲେ ମାଛ ମାରିବା ପାଇଁ ସମୁଦ୍ର, ଏବେ ଆସିଲେ? ସମୁଦ୍ର ଯାଇଥିଲେ?
ସମୁଦ୍ର ଏବେ ଆସିଲେ।
ଆଚ୍ଛା,
ହଁ, ଟୋପାନ ବାହାରି ବାହାରିଲେ।
ଆଉ ଯିବେନି କି ସମୁଦ୍ରକୁ?
ଆଉ ଯିବନି।
କ'ଣ ପାଇଁ?
କ'ଣ ପାଇଁ? ବାତ୍ୟା ପାଇଁ। ହଁ, ଏପଟେ ଆସିଲେ।
ଆପଣ ଆସିଲେନି? ହଁ, ପ୍ରତିକ୍ରିୟା ଶୁଣୁଥିଲେ ଯେ ଜଣେ ମତ୍ସ୍ୟଜୀବୀ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ସମୁଦ୍ର ଭିତରକୁ ଯାଇଥିଲେ ଏବଂ ସମ୍ଭାବ୍ୟ ବାତ୍ୟା ବର୍ଷା ହେବାର ଅଛି ସେ ସୂଚନା ପାଇଲେ ଏବଂ।
ନିହାତି ଭାବରେ ସୁଜିତ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁମାନେ ସମୁଦ୍ର ଭିତରେ ରହିଥିଲେ, ମାଛ ଧରିବା ପାଇଁ ଯାଇଥିଲେ, ତୁରନ୍ତ ସେମାନେ ଉପକୂଳକୁ ଫେରି ଆସିବେ, ଇଏ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା ଏବଂ ତତ୍କ୍ଷଣାତ୍ ସେ ନିର୍ଦ୍ଦେଶ ମଧ୍ୟ ପାଳନ କରିଛନ୍ତି। ମତ୍ସ୍ୟଜୀବୀମାନେ ଉପକୂଳକୁ ଆସିସାରିଛନ୍ତି ଏବଂ ବର୍ତ୍ତମାନ ପୁରା ତାଗିଦ କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି 26 ତାରିଖ ପର୍ଯ୍ୟନ୍ତ କେହି ବି ସମୁଦ୍ର ଭିତରକୁ ନ ଯିବା ପାଇଁ। ବହୁତ ବହୁତ ଧନ୍ୟବାଦ ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।